ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାର ଭିନ୍ନ ମୋଡ଼। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ଥାନାରେ ହାଜର ହେଲେ ଫିଲ୍ମ ନିର୍ମାତା ସଞ୍ଜୟ ଲୀଲା ଭଂସାଲି। ମୁମ୍ବାଇ ବାନ୍ଦ୍ରା ଥାନାରେ ଆଜି ସଞ୍ଜୟ ଲୀଲା ଭଂସାଲି ହାଜର ହୋଇଛନ୍ତି। ସଞ୍ଜୟ ଥାନାରେ ହାଜର ପରେ ତାଙ୍କ ବୟାନ ରେକର୍ଡ କରିଛି ବାନ୍ଦ୍ରା ପୋଲିସ। ସୁଶାନ୍ତ ମାନସିକ ଅବସାଦଗ୍ରସ୍ତ ଥିଲେ କି ନାହିଁ ସେ ସମ୍ପର୍କରେ ତାଙ୍କୁ ଜେରା କରାଯାଇଥିବା ସୂଚନା ମିଳିଛି। ସୁଶାନ୍ତଙ୍କ ଆତ୍ମହତ୍ୟା ମାମଲାରେ ସଞ୍ଜୟଙ୍କୁ ମିଶାଇ 29 ଜଣ ଲୋକଙ୍କୁ ଜେରା କରିଛି ମୁମ୍ବାଇ ପୋଲିସ। ଜୁନ୍ 14 ତାରିଖରେ ସୁଶାନ୍ତ ସିଂ ରାଜପୁତ ରହୁଥିବା ଫ୍ଲାଟ୍ରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାର ଭିନ୍ନ ମୋଡ଼। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ଥାନାରେ ହାଜର ହେଲେ ଫିଲ୍ମ ନିର୍ମାତା ସଞ୍ଜୟ ଲୀଲା ଭଂସାଲି। ମୁମ୍ବାଇ ବାନ୍ଦ୍ରା ଥାନାରେ ଆଜି ସଞ୍ଜୟ ଲୀଲା ଭଂସାଲି ହାଜର ହୋଇଛନ୍ତି। ସଞ୍ଜୟ ଥାନାରେ ହାଜର ପରେ ତାଙ୍କ ବୟାନ ରେକର୍ଡ କରିଛି ବାନ୍ଦ୍ରା ପୋଲିସ। ସୁଶାନ୍ତ ମାନସିକ ଅବସାଦଗ୍ରସ୍ତ ଥିଲେ କି ନାହିଁ ସେ ସମ୍ପର୍କରେ ତାଙ୍କୁ ଜେରା କରାଯାଇଥିବା ସୂଚନା ମିଳିଛି। ସୁଶାନ୍ତଙ୍କ ଆତ୍ମହତ୍ୟା ମାମଲାରେ ସଞ୍ଜୟଙ୍କୁ ମିଶାଇ 29 ଜଣ ଲୋକଙ୍କୁ ଜେରା କରିଛି ମୁମ୍ବାଇ ପୋଲିସ। ଜୁନ୍ 14 ତାରିଖରେ ସୁଶାନ୍ତ ସିଂ ରାଜପୁତ ରହୁଥିବା ଫ୍ଲାଟ୍ରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ।